ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା, ବହୁତ ସାରା ପିଲା ଯେଉଁମାନେ କି ଡିଫେନ୍ସ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ତା ସହିତ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ଇଣ୍ଟରଭ୍ୟୁରେ ଆପଣଙ୍କର ଅନସକ୍ସେସଫୁଲ୍ ରହୁଛନ୍ତି। କାହିଁକି ଅନସକ୍ସେସଫୁଲ୍ ରହୁଛନ୍ତି, କେଉଁ ଅଭ୍ୟାସ ଯାକି ସେମାନେ ଯେଉଁ ସକ୍ସେସଫୁଲ୍ ହେଇପାରୁନାହାନ୍ତି? ଏବଂ ଆଜିର ଏହି ଭିଡ଼ିଓଟି ରହିଛି କମ୍ପ୍ଲିଟଲି ମୋଟିଭେସନ୍ ଉପରେ, କେଉଁ କେଉଁ କାରଣ ଯୋଗୁଁ ସେମାନେ ଆପଣଙ୍କର ଅନସକ୍ସେସଫୁଲ୍ ରହୁଛନ୍ତି ଏବଂ କେଉଁ କେଉଁ କାରଣକୁ ସେମାନଙ୍କ ଯେଉଁ ଅଭ୍ୟାସ ରହୁଛି, ସେ ଅଭ୍ୟାସକୁ ସେମାନଙ୍କୁ ଛାଡ଼ିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ସକ୍ସେସଫୁଲ୍ ହୋଇପାରିବେ। ତ ଆଜିର ଭିଡ଼ିଓଟି କମ୍ପ୍ଲିଟଲି ମୋଟିଭେସନ୍ ଭିଡ଼ିଓ ଉପରେ ରହୁଛି ଏବଂ ଏହି ମୋଟିଭେସନ୍କୁ ଆପଣମାନେ ଫଲୋ କରିବେ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କିଛିଟା ମୋଟିଭେସନ୍ ପାଇପାରିବେ ଏବଂ ନିଜ ମନକୁ ଦୃଢ଼ କରିପାରିବେ ଏବଂ ଆଗକୁ ଆସୁଥିବା ଇଣ୍ଟରଭ୍ୟୁରେ ଆପଣମାନେ ସଫଳ ହୋଇପାରିବେ। ତ ଏଥିରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ କହିବି। ତ ଏଥିରେ ଆପଣଙ୍କୁ ଦେଖିବା, ଅସଫଳ ହେବାର ଗୋଟେ ଖରାପ ଅଭ୍ୟାସ, ଆପଣଙ୍କର ଯେଉଁ ଅଭ୍ୟାସ ରହୁଛି ଆମ ପାଖରେ, ସେ ଖରାପ ଅଭ୍ୟାସକୁ ଆମକୁ ଛାଡ଼ିବାକୁ ପଡ଼ିବ। କାହିଁକିନା ଆପଣଙ୍କର ଅଭ୍ୟାସ ହିଁ ଆମକୁ କେଉଁ ଜାଗାକୁ ନେବ, ସେ ଆପଣଙ୍କର ନିର୍ଦ୍ଧାରଣ କରିପାରିବ। ଦେଖନ୍ତୁ, ଆପଣ ଯଦି ଭଲ ଭାବେ ଖେଳନ୍ତି, ତାହେଲେ ଆପଣଙ୍କର ଖେଳିବାରେ ଆପଣଙ୍କର ଭଲ ଅଭ୍ୟାସ ରହିଲା, ତାହେଲେ ଆପଣ ଗୋଟେ କ୍ରିକେଟର ବନିପାରନ୍ତି, ହଁ କି ନାହିଁ? ଯଦି ଆପଣଙ୍କର ଗୋଟେ ଭଲ ଲେଖନ୍ତି, ତାହେଲେ ଆପଣଙ୍କର ଗୋଟେ ନିଜ ମନରେ ଯଦି ଆପଣଙ୍କର କିଛିଟା ଲେଖିପାରୁଛନ୍ତି, ତାହେଲେ ଆପଣମାନଙ୍କର ଲେଖିବା ଉପରେ କିଛିଟା ଆପଣଙ୍କର ଅଭ୍ୟାସ ରହୁଛି, ତାହେଲେ ଆପଣ ଗୋଟେ ଭଲ ଲେଖକ ହୋଇପାରିବେ। ତ ସେହିପରି ଆମକୁ ଯେଉଁ ଅଭ୍ୟାସ ରହୁଛି, ଯଦି ଆମେ ଗୋଟେ ଭଲ ଅଭ୍ୟାସ ଯଦି ଆମେ କରିବା, ତାହେଲେ ଆମେ ଭଲ ରାସ୍ତାରେ ଯିବା। ଏବଂ ଆଉ କିଛି ଆପଣଙ୍କର ଖରାପ ଅଭ୍ୟାସ ରହୁଛି, ତ ଖରାପ ଅଭ୍ୟାସ ଯଦି ଆମେ ଯିବା, ତାହେଲେ ଆମକୁ ଖରାପ ରାସ୍ତା ହିଁ ଯିବ, ଯେଉଁ ଖରାପ ରାସ୍ତାରେ ଆମେ ଆମର ପୁରା ଲାଇଫଟାକୁ ଆମେ ସ୍ପଏଲ୍ କରିଦେବା ବା ଆମ ପୁରା ଲାଇଫରେ ଆମେ ପୁରା ଦୁଃଖରେ ରହିବା। ସେଥିପାଇଁ ଆମକୁ କିଛିଟା ଯେଉଁ ଆପଣଙ୍କର ଅସଫଳ ହେଉଛନ୍ତି, ତାର କାରଣ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି। ଏଥିରେ ଆପଣଙ୍କର ପ୍ରଥମ କାରଣ ଯଦି ମୁଁ ଆପଣଙ୍କୁ କହେ, ଇଏ ମୋର ବ୍ୟକ୍ତିଗତ ମତ, ମୁଁ ଏଥିରେ ଆପଣଙ୍କର ପ୍ରଥମ କାରଣ କୁହେ, ତ ଏଥିରେ ଆପଣଙ୍କର ସମୟକୁ ନଷ୍ଟ କରିବା। ଦେଖନ୍ତୁ, ବହୁତ ସାରା ପିଲା ଏପରି ଅଛନ୍ତି, ସମୟକୁ ନଷ୍ଟ କରୁଛନ୍ତି, ସମୟକୁ ବେକାରଟାରେ ବର୍ବାଦ କରୁଛନ୍ତି। କ'ଣ ଏଥିରେ ଆପଣଙ୍କର କାରଣ ଯଦି କହିବା, ବହୁତ ପିଲା ଅଛନ୍ତି ଏହିପରି ଏ ଆଜିକା ଦୁନିଆରେ। ତ ଏଥିରେ ଆପଣଙ୍କର ମୋବାଇଲ ବ୍ରାଉଜିଂ କରିବେ, ବହୁତ ସାରା ମୋବାଇଲ ବ୍ରାଉଜିଂ କରିବେ। ଆଉ କିଛି ପିଲା ଏପରି ଅଛନ୍ତି, ଖେଳା ଖେଳି କରିବେ, ବହୁତ ସାରା ଖେଳିବେ ଏବଂ ଦିନ ରାତି ସେମାନେ ଖାଲି ଖେଳିବାରେ ରହିଥିବେ ବା ସେମାନେ ଯେତେବେଳେ ସମୟ ମିଳେ, ସେଇ ସମୟରେ ସେମାନେ ଖେଳିବାକୁ ଚେଷ୍ଟା କରୁଥିବେ। ଆଉ କିଛି ପିଲା ଥିବେ ବୁଲାବୁଲି କରିବେ। ଆଉ କିଛି ପିଲା ଥିବେ, ସେମାନଙ୍କର ସାଙ୍ଗସାଥି ସହିତ ସେମାନଙ୍କର ଖଟି ଚାଲିଥିବ ସବୁବେଳେ। ଏମିତି ବହୁତ ସାରା ଟାଇମ୍ ଯେଉଁ ଆପଣଙ୍କର ରହୁଛି, ଏ ଟାଇମ୍କୁ ସେମାନେ ଅଯଥାରେ ସ୍ପେଣ୍ଡ କରୁଛନ୍ତି ଏବଂ ସେ ସମୟକୁ ନଷ୍ଟ କରୁଛନ୍ତି। ଦେଖନ୍ତୁ, ଦିନରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ଆପଣଙ୍କର 24 ଘଣ୍ଟା ହେଇପାରେ। ଏଇ 24 ଘଣ୍ଟାରେ ଆପଣମାନେ ଅଧିକରୁ ଅଧିକ ଟଙ୍କା କମେଇ ପାରିବେ, କିନ୍ତୁ 24 ଘଣ୍ଟାରୁ ଆଉ ଗୋଟେ ମିନିଟ୍ ବି ଆମେ କମେଇ ପାରିବା ନାହିଁ। କାହିଁକିନା ଗୋଟେ ମିନିଟ୍ ବି ଆମେ ବଢ଼େଇ ପାରିବାନି, କାହିଁକିନା ଦିନକୁ ଆମର 24 ଘଣ୍ଟା ହିଁ ହେବ। ତ ସେଥିପାଇଁ ଆମକୁ ଯେଉଁ 24 ଘଣ୍ଟା, ଏ ସମୟକୁ ଆମେ କିପରି ବ୍ୟବହାର କରିବା, ଇଏ ଆମ ଉପରେ ଡିପେଣ୍ଡ ରହୁଛି। ଆମେ ଯେଉଁ ଟାଇମ୍ରେ ଆପଣଙ୍କର ଯେଉଁ ସମୟରେ ଆମକୁ କଷ୍ଟ ପଡ଼ିବା କଥା, ନିଜକୁ ପରିବର୍ତ୍ତନ କରିବା କଥା, ସେ ସମୟରେ ସେଇଟା ନ କରି ଆମେ ଖେଳାଖେଳି, ବୁଲାବୁଲି ଏବଂ ଆପଣଙ୍କର ଫଟୋ ସୁଟ୍, ଏସବୁ ଆଜିକାଲି ଦୁନିଆ ପିଲାଙ୍କ ମନରେ ଏସବୁ ହିଁ ରହୁଛି, ଯାହାଫଳରେ କି ଆପଣଙ୍କର ଅନସକ୍ସେସଫୁଲ୍ ହେଉଛନ୍ତି। ଏବଂ କିଛି ପିଲା ରହିଛନ୍ତି, ରାତି ଶୋଇବେନି, ରାତି ସାରା ମୋବାଇଲ ବ୍ରାଉଜିଂ କରିବେ। ତ ଆମେ ରାତି ଯଦି ଶୋଇବାନି, ଡେଲି ରୁଟିନ୍ ଆପଣଙ୍କର ରହିବନି, ତାହେଲେ ଆମେ ରନିଂ କେତେବେଳକୁ ଯିବା? ରନିଂ ଉଠିବାକୁ ପଡ଼ିବ। ଯେଉଁ କାମ ପାଇଁ ଆମେ କଷ୍ଟ କରିବାକୁ ପଡ଼ୁଛେ, ଯେଉଁ କାମ ଯେଉଁଠି ଆମେ ଡିଫେନ୍ସ ଲାଇନ୍ରେ ଯଦି ଯିବା, ଫୌଜି ହେବାକୁ ଯିବା, ଆମ ଫିଜିକାଲକୁ ଷ୍ଟ୍ରଙ୍ଗ ରଖିବା, ଫିଜିକାଲକୁ ଫିଟ୍ ରଖିବା, ଏସବୁ ଯଦି ଆମେ ରଖିବାନି, ତାହେଲେ ଆମେ କିପରି ଫୌଜି ହେଇପାରିବା? ତ ସେଥିପାଇଁ ଆମେ ସମୟ ଯେଉଁ ରହିଛି, ସମୟକୁ ଆମକୁ ପରିବର୍ତ୍ତନ ଆଣିବାକୁ ପଡ଼ିବ। ସମୟକୁ ଆମେ ନଷ୍ଟ କରିବାନି। ସମୟକୁ ଆମକୁ ଠିକ୍ ଭାବେ ଆମେ ଯଦି ବାଲାନ୍ସ ମେଣ୍ଟେନ୍ କରି ଆମେ ଯିବା, ତାହେଲେ ଆମେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବା। ଇଏ ଗୋଟେ କାରଣ ରହିଛି। ଦ୍ୱିତୀୟ କାରଣ ମୁଁ ଆପଣଙ୍କୁ ଯଦି କହିବି, ନେଗେଟିଭ୍ କଥା ଭାବିବା। ଦେଖନ୍ତୁ, ବହୁତ ସାରା ଲୋକ ବହୁତ କଥା କହିବେ, ନେଗେଟିଭ୍ କଥା କହିବେ, କାହିଁକି ନା ଇଏ ବାରମ୍ବାର ଇଣ୍ଟରଭ୍ୟୁ ଦେଉଛି, କିଛି ସକ୍ସେସଫୁଲ୍ ହେଇପାରୁନି। ଯଦି ଆପଣଙ୍କର ବାରମ୍ବାର ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସଫୁଲ୍ ହେଇପାରୁନାହାନ୍ତି, ଆପଣଙ୍କର ଫିଜିକାଲରେ କଟି ଯାଉଛନ୍ତି, ତାହେଲେ ଲୋକ ଆପଣଙ୍କୁ ବହୁତ କଥା କହିବେ। କାହିଁକିନା ହାତର ପାଞ୍ଚଟା ଆଙ୍ଗୁଠି ଯେଉଁ ଆପଣଙ୍କୁ ଦେଖୁଛନ୍ତି, ପାଞ୍ଚଟା ଆଙ୍ଗୁଠି ସମାନ ନୁହଁ। ସେହିପରି ନାନା ଲୋକଙ୍କର ନାନା ମତ ରହୁଛି। ଆପଣ ଏ ଲୋକମାନଙ୍କର କଥା କେବେ ବି ଶୁଣିବେ ନାହିଁ। ଏ ଯେଉଁ ଆପଣଙ୍କର ଲୋକମାନଙ୍କ କଥା ଆପଣମାନେ ଭାବିବେ, ତାହେଲେ ଆପଣମାନେ କେବେ ଖୁସିରେ ରହିପାରିବେନି, ତା ସହିତ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେନି। ଏବଂ ଆଉ କିଛି ପିଲା ଥିବେ, ସବୁ କଥାରେ ଆପଣଙ୍କର ନେଗେଟିଭ୍ କଥା ଭାବିବେ। ହଁ, ମୁଁ ଇଣ୍ଟରଭ୍ୟୁକୁ ଯିବି, ମୁଁ ଯାଇପାରିବି କି? ମୋର ସିଲେକ୍ସନ୍ ହେଇପାରିବ କି? ମୁଁ ସେ ପିଲା ରହିଛି, ତାଙ୍କର ପଇସା ଅଛି, ସେ ପଇସା ଦେଇକି ଜବ୍ କରିଦେବ। ଏସବୁ ସବୁବେଳେ ନେଗେଟିଭ୍ ଚିନ୍ତାଧାରା ହିଁ ରହିବ। ସୋ ନେଗେଟିଭ୍ ଚିନ୍ତାଧାରାକୁ ଆପଣମାନଙ୍କୁ ଦୂରେଇ ରଖନ୍ତୁ। ଇଏ ମଧ୍ୟ ଗୋଟେ ଟିପ୍ସ ରହୁଛି ବା ଇଏ ଗୋଟେ କାରଣ ରହୁଛି। ଏବଂ ନେକ୍ସଟ ଆଉ ଗୋଟେ କାରଣ ଯଦି ମୁଁ କହିବି ଆପଣଙ୍କୁ, ଭୟ କରିବା। ତ ବହୁତ ସାରା ପିଲା ରହିଛନ୍ତି, ଭୟ ହେଉଛି ମଣିଷର ବଡ଼ ଶତ୍ରୁ। ବହୁତ ସାରା ପିଲା ଏପରି ଅଛନ୍ତି, ସମସ୍ତେ ସବୁବେଳେ ଭୟ କରନ୍ତି, ଅସଫଳ ହେବାର ଭୟ, ଫେଲ୍ ହେବାର ଭୟ।
ଗ୍ରାଉଣ୍ଡକୁ ନ ଯିବାର ଭୟ, ରନିଂ କଲେ ମୁଁ କାଳେ ପଡ଼ିଯିବି କି, ଏଇ ଟାଇପ୍ର ମଧ୍ୟ ଭୟ ରହୁଛି। କାଳେ ମୋତେ କିଏ ଧକ୍କା ଦେଇ ପଳେଇବ କି, ଯଦି ମୋ ଗୋଡ଼ ପେନ୍ ହେଇଯିବ ବୋଧେ, ଏଇ ଟାଇପ୍ର ବହୁତ ବହୁତ ସାରା ଆପଣଙ୍କର ଭୟ ମନରେ ସୃଷ୍ଟି ହେଉଛି, ଯେଉଁ ଭୟ ଦ୍ୱାରା ଆମେ କିଛି କରିପାରୁନାହୁଁ ଏବଂ ଆମକୁ ଆଗକୁ ଯାଇପାରୁନୁ। ତ ଆମକୁ ଏଇ ଯେଉଁ ଭୟ ରହୁଛି, ଏ ଭୟର ଆମକୁ ସାମ୍ନା କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ଆମେ ଏଇ ଭୟକୁ ସାମ୍ନା କରିପାରିବା, ତାହେଲେ ଆମେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବା। ଏବଂ ନେକ୍ସଟ ଆଉ ଗୋଟେ କାରଣ ରହୁଛି, କ'ଣ ରହୁଛି ଚାଲନ୍ତୁ ଦେଖିବା। ତ କାରଣ ରହୁଛି ଆପଣଙ୍କର ବାହାନା କରିବା। ଠିକ୍ ଅଛି, ବାହାନା କ'ଣ ଦେଖନ୍ତୁ, ଆପଣଙ୍କର ସଫଳ ବ୍ୟକ୍ତି କୌଣସି ବାହାନା କରନ୍ତି ନାହିଁ କେବେ। ଦେଖନ୍ତୁ, ଯେଉଁମାନେ ସକ୍ସେସଫୁଲ୍ ରହିଛନ୍ତି ସେମାନେ କେବେ ବାହାନା କରିବେନି। ଯେଉଁମାନେ ଅସଫଳ ବ୍ୟକ୍ତି ନିଜ ଲକ୍ଷ୍ୟକୁ ଆପଣଙ୍କର ସାଧନ ମାନେ ଲକ୍ଷ୍ୟକୁ ଆପଣଙ୍କର ପହଞ୍ଚି ପାରନ୍ତିନି, ସେମାନେ ସେଠାରେ ବାହାନା କରନ୍ତି। କ'ଣ ବାହାନା କରନ୍ତି ଯେ ହଁ, ମୁଁ ଆଉ ଟିକେ ପଢ଼ିଥିଲେ ମୋର ହେଇଯାଇଥାନ୍ତା, ଆଉ ଗୋଟିଏ ମାର୍କ ପାଇଁ ମୁଁ କଟିଗଲି, ଆଉ ଟିକେ ହେଇଥିଲେ ମୁଁ କ୍ୱାଲିଫାଇ କରିଦେଇଥାନ୍ତି। ଏଇ ଟାଇପ୍ର ବହୁତ ବାହାନା କରିବେ। ଏବଂ ଆଉ କିଛି ଥିବେ, ହଁ ମୋ ସାଙ୍ଗ ଟିକେ ମୋତେ ହେଲ୍ପ କରିଥିଲେ ବହୁତ ଭଲ ହେଇଥାନ୍ତା। ଏଇ ଟାଇପ୍ର ବାହାନା, ବହୁତ ସାରା ବାହାନା ଆପଣମାନେ ଜାଣିପାରୁଛନ୍ତି ବାହାନା କ'ଣ କରିପାରନ୍ତି। ଏବଂ ଯଦି ଆମେ କିଛି ପିଲା ଆପଣଙ୍କର କାହିଁକି ରନିଂ କଲୁନି, ସେ ବାହାନା କରି କହିବେ ହଁ ମୋର ମୁଣ୍ଡ ପେନ୍ ହେଉଥିଲା ମର୍ଣ୍ଣିଂରେ, ମୁଁ ଯାଇପାରିଲିନି। ତ ଆଉ କିଛି ଯଦି ଆପଣଙ୍କୁ ପଚାରିବେ କାହିଁକି ପଢ଼ୁନୁ, ସେ କହିବେ କି ନାଇଁ ମୋର ଏଇପଟେ କାମ ଥିଲା। ତ ବହୁତ ସାରା ମିଛ କଥା କହିକି ବହୁତ ସାରା ବାହାନା କରନ୍ତି, ଯାହାଫଳରେ କି ସେମାନେ ସେ ବାହାନାରେ ନିଜ ଟାଇମ୍କୁ ସ୍ପେଣ୍ଡ କରିଦିଅନ୍ତି, ଯାହାଫଳରେ କି ସେମାନେ ଯେଉଁ ସମୟରେ ଇଣ୍ଟରଭ୍ୟୁ ହେବ ସେଇ ସମୟରେ ସେମାନେ ଅବଭିୟସଲି ଫେଲ୍ ହୁଅନ୍ତି। ଇଏ ମଧ୍ୟ ଏକ କାରଣ ରହୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଯଦି କାରଣ ମୁଁ ଆପଣଙ୍କୁ କହିବି, ତାହେଲେ ଆପଣଙ୍କର ରିସ୍କ ନେବା। ତ ଆପଣ ଦେଖନ୍ତୁ, ବହୁତ ସାରା ପିଲା ରହୁଛନ୍ତି ରିସ୍କ ନିଅନ୍ତି ନାହିଁ। ତ ଠିକ୍ ଅଛି, କାହିଁକି ନା ଦେଖନ୍ତୁ, ଯେଉଁମାନେ କି ସକ୍ସେସଫୁଲ୍ ହେଇଛନ୍ତି ସେମାନେ ନିଶ୍ଚୟ ସକ୍ସେସଫୁଲ୍ ପାଇଁ ଆପଣଙ୍କର ରିସ୍କ ନେଇଥିବେ। ତ ଆମକୁ ରିସ୍କ ନେବାକୁ ପଡ଼ିବ, କାହିଁକି ନା ଡର କେ ଆଗେ ଜିତ୍ ହେ। ଆପଣମାନେ ରିସ୍କ ନେଲେ ହିଁ ଆପଣମାନେ ଜାଣିପାରିବେ କି ଆପଣଙ୍କର ଭୁଲ କେଉଁଠି ରହୁଛି, ଆପଣଙ୍କର ତ୍ରୁଟି କେଉଁ ଜାଗାରେ ରହୁଛି, ଏବଂ ଆପଣମାନେ ନେକ୍ସଟ ଟାଇମ୍କୁ ତାହାକୁ ଆପଣମାନେ ସୁଧାରି ପାରିବେ। ତ ଆପଣଙ୍କର ରିସ୍କ ନେବା ବହୁତ ଜରୁରୀ ଅଟେ। ଏବଂ ନେକ୍ସଟ ଆଉ ଗୋଟେ ଯଦି କାରଣ ମୁଁ ଆପଣଙ୍କୁ କହିବି, ଅନ୍ୟକୁ ଦୋଷ ଦେବା। ଦେଖନ୍ତୁ, ବହୁତ ସାରା ପିଲା ଅଛନ୍ତି ଏହିପରି ଭାବରେ ନିଜ ଭୁଲକୁ ମାନିବେନି, ସେମାନେ ଅନ୍ୟକୁ ଦୋଷ ଦେବେ। ହଁ, ସିଏ ମୋ ପାଇଁ ରନିଂ କରିବା ସମୟରେ ମୋ ଆଗରେ ପଳାଇ ଆସିଲା ଏବଂ ମୁଁ ରନିଂ କରୁଥିଲି, ସେ ମୋ ଆଗରେ ଆସିବା ଲାଗି ମୁଁ ତାକୁ ଧକ୍କା ବାଜି ପଡ଼ିଗଲି। ଏବଂ ଏହିପରି ଭାବରେ ବହୁତ ସାରା ଆପଣଙ୍କର ଯେଉଁ ଅନ୍ୟକୁ ଦୋଷ ଦିଅନ୍ତି ବା ଆପଣଙ୍କର ଯଦି ପଢ଼ି ପାରିଲେନି, କାହିଁକି ପଢ଼ିଲୁନି, ସେ କହିବେ କି ନାଇଁ ମୁଁ ତାକୁ କହିଥିଲି ପଢ଼ିବା ପାଇଁ କହିଥିଲି, କିନ୍ତୁ ସେ ମୋତେ ସାଥ ଦେଲାନି, ଯାହାଫଳରେ କି ମୁଁ ଆଜି ଏଇ ଜବ୍ ପାଇପାରିଲିନି। ଏବଂ ଆଉ କିଛି ପିଲା ଥିବେ କି ହଁ ମୁଁ କାହିଁକି ହେଇପାରିଲାନି ଯଦି ପଚାରିବି, ଅନ୍ୟ ଉପରେ ଦୋଷ ଲଦିଦେବେ କି ହଁ ସେ ମୋତେ ଏକ୍ଜାମ୍ରେ କିଛି ଦେଖେଇଲାନି, ଯାହାଫଳରେ କି ମୁଁ ଆଜି ପାଇଲିନି, ସିଏ ପାଇଗଲା। ଏପରି ଅନ୍ୟକୁ ଦୋଷ ଦେବା ମଧ୍ୟ ଛାଡ଼ନ୍ତୁ, ନିଜେ କ'ଣ ନିଜେ କିପରି ଆମେ ସକ୍ସେସଫୁଲ୍ ହେଇପାରିବା ସେ ଉପରେ ଆମେ ସବୁବେଳେ ଚିନ୍ତା କରିବା। ଏବଂ ଯେଉଁ ଆପଣଙ୍କର ଭୟ ରହୁଛି, ଏ ଭୟକୁ ଆମକୁ ଦୂର କରିବାକୁ ପଡ଼ିବ। କାହିଁକି ନା ଏ ଭୟ ଦ୍ୱାରା ଦେଖନ୍ତୁ, ବହୁତ ସାରା ପିଲାଙ୍କ ମନରେ ଏଇ ଭୟ ରହୁଛି କି ହଁ ମୁଁ ଏ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁକୁ ଯିବି, ଏଇ ହାଇଟ୍ରେ କଟିଯିବି ପୁରା, ଏବଂ ଭୟ ରହୁଛି। ତାପରେ ଆଉ କିଛି ପିଲାଙ୍କର ଭୟ ରହୁଛି ମୁଁ ରନିଂରେ କଟିଯିବି ପୁରା। ଭୟ ସବୁବେଳେ ଯେଉଁ ଭୟ ରହୁଛି, ଫିଜିକାଲ୍ ଟେଷ୍ଟ ଦେବାକୁ ଯାଉଛନ୍ତି, ରିଟେନ୍ରେ ଯଦି ଆମେ ଦେଖିବା କୁଆଡ଼ୁ ମାନେ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସୁଛି ବା କୁଆଡ଼େ କୁଆଡ଼େ କୋଶ୍ଚିନ୍ ଆସୁଥିବ ପରା, ଏଇ ଟାଇପ୍ର ବହୁତ ସାରା କୋଶ୍ଚିନ୍ ରହୁଛି ମନରେ। ତ ଏ ଟାଇପ୍ର ଗୋଟେ ଭୟ ମଧ୍ୟ ଅଟୋମେଟିକଲି ସୃଷ୍ଟି ହେଉଛି। ଏ ଭୟକୁ ଆପଣମାନେ ଦୂରେଇ ରଖନ୍ତୁ। ତ ଏଇଆ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିଲା ଯେଉଁ ଆପଣଙ୍କର କି ଲାଇଫ୍ରେ ଆମେ ଅସଫଳ ହେଉଛେ, କାହିଁକି ଅସଫଳ ହେଉଛେ, ଯଦି ଆମେ କିଛି କାରଣ କହିବା ତ ଏଇ କାରଣ ହିଁ ରହିବ, ଇଏ ଆମର ବ୍ୟକ୍ତିଗତ ମତ। ତ ଏଥିରେ ଆପଣ ଦେଖନ୍ତୁ, ସମୟ ନଷ୍ଟ କରିବା, ନେଗେଟିଭ୍ କଥା ଭାବିବା, ଭୟ କରିବା, ବାହାନା କରିବା, ରିସ୍କ ନ ନେବା, ତାଫଳରେ ଆପଣଙ୍କର ଅନ୍ୟକୁ ଦୋଷ ଦେବା, ଏଇସବୁ ଯଦି ଆପଣଙ୍କର ଗୋଟିଏ ଜାଗାରେ ଆପଣଙ୍କର ଯଦି କମ୍ପ୍ଲିଟଲି ଯଦି ଆପଣ ଭାବନ୍ତି ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ଏଇସବୁ ଆପଣଙ୍କର ଅସଫଳ ଯେଉଁ ଆପଣଙ୍କର ହ୍ୟାବିଟ୍ ଯାକ ରହୁଛି, ଆପଣଙ୍କର ଡେଲି ରୁଟିନ୍ରେ ଏଇ ହ୍ୟାବିଟ୍ ରହୁଛି, ତାହେଲେ ଆପଣଙ୍କୁ ଏସବୁ ହ୍ୟାବିଟ୍କୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ତାହେଲେ ଯାଇ ଆପଣ ସକ୍ସେସଫୁଲ୍ ହୋଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ। ଆଶା କରୁଛି ଏଇ ଛୋଟ ମୋଟିଭେସନ୍ ଭିଡ଼ିଓ ମାଧ୍ୟମରେ କିଛିଟା ଆପଣମାନେ ଇନଫର୍ମେଟିଭ୍ ପାଇପାରିଥିବେ ଏବଂ ଯେଉଁ ଆପଣଙ୍କର ଅସଫଳ ରହୁଛନ୍ତି କାହିଁକି ତାକୁ ଆପଣମାନେ ନିଶ୍ଚୟ ଭାବିବେ ଥରେ ଥରେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲଟି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର ଡିଫେନ୍ସକୁ ନେଇକି କୌଣସି ବି ଡାଉଟ୍ ରହୁଛି ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।